ନିଷ୍କର୍ଷ ଶୂନ୍ୟ ଆଲୋଚନା। ଯେଉଁ କଥା ଆମେ ପ୍ରଥମରୁ କହିଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହକୁ ଆସନ୍ତୁ, ମମିତା ମେହେର ଘଟଣା ଉପରେ ତାଙ୍କ ପାଖରେ କ'ଣ ତଥ୍ୟ ଅଛି, କେଉଁ ଆଧାରରେ ସିଏ କଥାଟାକୁ ଏଡ଼େଇ ଦେଉଛନ୍ତି, ଏ ବିଷୟରେ ସେ ଗୃହରେ ଆସି ତା'ର ଉତ୍ତର ଦିଅନ୍ତୁ। କିନ୍ତୁ ସେମାନେ ଯାହା ଆମେ ଜାଣିବାକୁ ପାଉଛୁ, ସେମାନେ ସମ୍ପୂର୍ଣ୍ଣ ରୂପରେ ସେ ଭର୍ଚୁଆଲ ମୋଡ଼ରେ ମୁଖ୍ୟମନ୍ତ୍ରୀ କହିବା ପାଇଁ ରାଜି ଅଛନ୍ତି। ତାହେଲେ ଗୃହର ନେତା ସେ କେମିତି ହେଲେ? ହକି ଷ୍ଟାଡ଼ିୟମକୁ ଯାଉଛନ୍ତି, ଯେଉଁ କଥା ଆମେ ଅତୀତରେ କହିଛୁ, ମୋହନ ଭାଇ କହିଛନ୍ତି, ନାଉରୀ ଭାଇ କହିଛନ୍ତି, ସେଇ କଥା ଆମେ ବି ଏବେ ବି କହୁଛୁ। ହାଉସ୍ର କିଏ କ'ଣ ତାଙ୍କର ଅସୁବିଧା କରୁଛି? ଯଦି ହାଉସ୍ ଅସୁବିଧା କରୁଛି, ଗୋଟେ ବଡ଼ ବିଚିତ୍ର କଥା ଯେ ସରକାରୀ ଦଳ ପ୍ଲାକାର୍ଡ଼ ଧରି ପ୍ରତିବାଦ କରୁଛନ୍ତି ଜିରୋ ଆୱାର ନାଇଁ କ୍ୱେଶ୍ଚନ୍ ଆୱାରରେ। ବାଚସ୍ପତି କିଏ, ମୁଖ୍ୟମନ୍ତ୍ରୀ କିଏ ଏବଂ ଏଠି ପ୍ଲାକାର୍ଡ଼ ଧରୁଥିବା ବିଜେଡ଼ିର ବିଧାୟକମାନେ ଏସବୁ କିଏ? ତେଣୁ ଇଏ ବଡ଼ ହାସ୍ୟାସ୍ପଦ କଥା। ପୁଣି ଯେଉଁ ପ୍ରସ୍ତାବ ଆମର ତିନୋଟି ଅଛି, ପ୍ରଥମେ ମୁଖ୍ୟମନ୍ତ୍ରୀ ଗୃହକୁ ଆସନ୍ତୁ, ତାଙ୍କର ଉତ୍ତର ରଖନ୍ତୁ। ଦ୍ୱିତୀୟରେ ମନ୍ତ୍ରୀଙ୍କୁ ଷ୍ଟେପ୍ ଡାଉନ୍ କରାନ୍ତୁ, ପଦଚ୍ୟୁତ କରାନ୍ତୁ ଏବଂ ତୃତୀୟରେ ରହିଛି ଯେ ମନ୍ତ୍ରୀ ଯେହେତୁ ସ୍ୱରାଷ୍ଟ୍ର ବିଭାଗର ସେ ଅଛନ୍ତି ଦାୟିତ୍ୱରେ, ଏ ମମିତା ଘଟଣା ଉପରେ ସେ କୌଣସି ଲିଖିତ ବା ମୌଖିକ ଉତ୍ତର ଗୃହରେ ରଖିପାରିବେ ନାହିଁ। କାରଣ ସିଏ ତାଙ୍କ ବିରୁଦ୍ଧରେ ଆମେ ସବୁବେଳେ ଆନ୍ଦୋଳନ କରି ଆସିଛୁ। ଆଜିକି 7 ଦିନ ହେଲା ହାଉସ୍ ବନ୍ଦ ଅଛି, ପୁଣି ସେଇ ଉତ୍ତର ଦେବେ, ଏହା ଅତ୍ୟନ୍ତ ଆମ ପାଇଁ ଅପମାନଜନକ।